Hello everyone, welcome to my YouTube channel Odia Education by Vijay Barik. Today I would like to teach you how to learn spoken English. ତ ଚାଲନ୍ତୁ ଜାଣିନେବା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଇଂରାଜୀ ଶିଖିବାର ପାଞ୍ଚଟି ମାଧ୍ୟମ ବିଷୟରେ କହିବି। ଏହି ମାଧ୍ୟମକୁ ଯଦି ଆପଣ ଫଲୋ କରୁଛନ୍ତି, ତେବେ ନିଶ୍ଚୟ ଆପଣ ଇଂରାଜୀ ଶିଖିଯିବେ। ତ ଚାଲନ୍ତୁ ଜାଣିନେବା। ପ୍ରଥମ ପଏଣ୍ଟ ହେଉଛି ବେସିକ୍ ଇଂଲିଶ ଗ୍ରାମାର। ଯଦି ଆପଣ ବେସିକ୍ ଇଂଲିଶ ଗ୍ରାମାର ଜାଣିନାହାନ୍ତି, ତ ଆପଣ ଇଂରାଜୀରେ କଥାବାର୍ତ୍ତା କରିପାରିବେ ନାହିଁ। ତାପରେ ନେକ୍ସଟ ପଏଣ୍ଟ ହେଲା ଭୋକାବୁଲାରୀ। ଇଂରାଜୀ ଶିଖିବାର ମୂଳ ଜିନିଷ ବା ମେରୁଦଣ୍ଡ ହେଉଛି ଭୋକାବୁଲାରୀ। ଯଦି ଆପଣ ଭୋକାବ ଜାଣିନାହାନ୍ତି, ତ ଆପଣ କିଭଳି ଇଂରାଜୀରେ ସ୍ପୋକେନ୍ କରିପାରିବେ? ଆପଣ କିଭଳି ଇଂରାଜୀରେ କଥାବାର୍ତ୍ତା କରିପାରିବେ? ତ ଆପଣଙ୍କୁ ନିଶ୍ଚିତ ଭୋକାବ ଜାଣୁଥିବା ଦରକାର। ଆପଣଙ୍କୁ ଇଂରାଜୀ ଶବ୍ଦର ଅର୍ଥ ଏବଂ ଜ୍ଞାନ ଆପଣଙ୍କୁ ରହିଥିବା ଦରକାର। ତେବେ ଯାଇ ଆପଣ ସ୍ପୋକେନ୍ ଇଂଲିଶ ବା ଇଂରାଜୀରେ କଥାବାର୍ତ୍ତା କରିପାରିବେ। ଏହା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା ଲିସନିଂ। ଆପଣ ଯେତେ ଯାହା ପାରୁଛନ୍ତି ଇଂଲିଶରେ କଥାବାର୍ତ୍ତା କରାଯାଉଥିବା ଅଡ଼ିଓ କିମ୍ବା ଭିଡ଼ିଓ ଦେଖନ୍ତୁ ଏବଂ ତାହାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦେନ୍ ତାପରେ ହେଲା ରାଇଟିଂ। ଆପଣ ଯେତେ ପାରୁଛନ୍ତି ସେତେ ଇଂରାଜୀରେ ଲେଖିବାକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଗ୍ରାମାର ମଧ୍ୟ ଠିକ୍ ହେବ ଏବଂ ଆପଣଙ୍କ ଇଂଲିଶ ରାଇଟିଂରେ ବହୁତ ଇମ୍ପ୍ରୁଭ୍ ହେବ। ଦେନ୍ ତାପରେ 5 ନମ୍ବର ପଏଣ୍ଟ ହେଉଛି ସ୍ପିକିଂ। ଆପଣ ଯେତେ ପାରୁଛନ୍ତି ଇଂରାଜୀରେ କଥାବାର୍ତ୍ତା କୁହନ୍ତୁ, ଯାହାଦ୍ୱାରା କି ଆପଣ ଇଂଲିଶ ଶିଖିପାରିବେ। ଇଂରାଜୀଟା ହେଉଛି ଏକ ଭାଷା। ଆମେ ତାହାକୁ ଯଦି ନ କହିବା, ଭାଷାକୁ ଯଦି ଆମେ ବ୍ୟବହାର ନ କରିବା, ତେବେ ଆମେ ଇଂରାଜୀ କୌଣସି ବି ଭାଷା ଶିଖିପାରିବା ନାହିଁ। ଯଦି ଆପଣ ଇଂରାଜୀ ଭାଷା ଶିଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଇଂରାଜୀରେ କୁହନ୍ତୁ। ଆଜି ଆମେ ଜାଣିଲେ ଇଂରାଜୀ ଶିଖିବା ପାଇଁ ବେସିକ୍ ଇଂଲିଶ ଗ୍ରାମାର ଦରକାର ଏବଂ ଭୋକାବ, ଅଧିକରୁ ଅଧିକ ଆମେ ଇଂରାଜୀ ଶୁଣିବା ଦରକାର, ତାପରେ ରାଇଟିଂ, ତାପରେ ସ୍ପିକିଂ କରିବା ଦରକାର। ତେବେ ଯାଇ ଆମେ ଇଂରାଜୀ ଶିଖିପାରିବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching this video.